ଭୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛି, ଯିଏକି ସେ ତାଙ୍କର ପରିଚୟ ଦେବେ। ଆପଣମାନେ ତାଙ୍କୁ ଜାଣିଛନ୍ତି, ସେ ତାଙ୍କର ପରିଚୟ ଦେବେ। ଏବେ ସାର୍ କୁହନ୍ତୁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ସମ୍ୟକ ପରିଚୟଟା।
ମୁଁ ପାର୍ଥସାରଥୀ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ନୂଆପଡ଼ା।
ଆଚ୍ଛା, ବାପାଙ୍କ ନାଁ, ମାଙ୍କ ନାଁ?
ମୋ ବାପାଙ୍କ ନାଁ ବିଷ୍ଣୁଚରଣ ଦାସ, ମାଙ୍କ ନାଁ ଉର୍ମିଳା ଦାସ, ଆଟ ପୋଷ୍ଟ ଅମୃତମଣୀ, ଶାନ୍ତିପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ କ'ଣ ସବୁ ସାର୍ କରିଛନ୍ତି? ଆପଣ ତ ଜଣେ କହିଲେ ରିଟାୟାର୍ଡ ଟିଚର ସହିତ, ଆଉ ଆପଣଙ୍କର ବହୁତ ଗୁଣ ଅଛି ବୋଲିକି ମୁଁ ଜାଣିଛି, ସେଇଟା ଆପଣ ହିଁ କହିବେ। କ'ଣ କ'ଣ ଆଉ ସବୁ କ'ଣ କ'ଣ କରନ୍ତି?
ନା, ସେମିତି ନୁହଁ। ମୁଁ ସାହିତ୍ୟରେ ରୁଚି ରଖେ ଏବଂ ସାମ୍ବାଦିକତାରେ ମଧ୍ୟ ରୁଚି ରଖେ। ବେଳେବେଳେ ଆମର ସାମ୍ପ୍ରତିକ ସମସ୍ୟାକୁ ନେଇକରି ମୁଁ ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ସ୍ତମ୍ଭମାନ ଲେଖେ ଏବଂ ବିଶେଷ କରି ମୋର ଗୁରୁଜନମାନଙ୍କର ଉପରେ କିଛି ମଧ୍ୟ ଆର୍ଟିକିଲ ପ୍ରକାଶ ପାଇଛି ବିଭିନ୍ନ ପତ୍ର ପତ୍ରିକାରେ, ଖବରକାଗଜରେ। ଆଉ ଆମ ଅଞ୍ଚଳର କିଛି ମାଗାଜିନ୍ ମାନଙ୍କରେ, ପତ୍ରିକାରେ ମଧ୍ୟ ଅନେକ ଗୁଡ଼ିଏ ଆର୍ଟିକିଲ ଲେଖା ପ୍ରକାଶ ପାଇଛି। ମୁଁ ସାଧାରଣତଃ ଗୋଟେ ଟ୍ରଷ୍ଟର, ଆମର ପ୍ରିୟ ଶିକ୍ଷକ ଅବସରପ୍ରାପ୍ତ ସ୍ୱର୍ଗତ ଦୈତାରୀ ନାୟକଙ୍କ ଟ୍ରଷ୍ଟର ମୁଁ ତାକୁ ପରିଚାଳନା କରୁଛି।
ହଁ, ବର୍ଷକୁ ପ୍ରତିବର୍ଷ ଆପଣଙ୍କ ପ୍ରୋଗ୍ରାମ କରୁଛନ୍ତି। ଆଚ୍ଛା, ତା ଛଡ଼ା ଆପଣ ଯୋଉ ଏଠୁ ପାସ୍ କରିସାରିଲା ପରେ, ଆପଣ କଲେଜ ଲାଇଫ ପରେ ଆପଣ ପ୍ରଥମେ ସାମ୍ବାଦିକତା କରୁଥିଲେ?
ମୁଁ ପ୍ରଥମେ ଇଞ୍ଜିନିୟରିଂ ପଢ଼ୁଥିଲି। ଇଞ୍ଜିନିୟରିଂରୁ ଛାଡ଼ିବା ପରେ ମୁଁ ପ୍ରଥମେ ସମ୍ବାଦରୁ ମୁଁ ମୋର ବ୍ୟକ୍ତିଗତ ଜୀବନ ଆରମ୍ଭ କରିଥିଲି ଆଡ଼ଭର୍ଟାଇଜମେଣ୍ଟ ଏକ୍ଜିକ୍ୟୁଟିଭ ଭାବରେ। ତାପରେ ମୁଁ ବିଭିନ୍ନ ଧରି ପ୍ରଜା ସରି ବିଭିନ୍ନ ପତ୍ର ପତ୍ରିକା ଯଥା ମାତୃଭୂମି, ମାତୃଭାଷା ଏବଂ ଦୂରଦର୍ଶନର ସ୍କ୍ରିପ୍ଟ ରାଇଟର ହିସାବରେ ଦୂରଦର୍ଶନ ଏବଂ ଆକାଶବାଣୀର ଅଡ଼ିଏନ୍ସ ରିସର୍ଚ୍ଚ ବିଭାଗରେ ମଧ୍ୟ ମୁଁ ଅନେକ ଦିନ ଅନେକ ଥର କାମ କରିଛି। ଆଉ କଟକ ଠାରେ ଅବସ୍ଥିତ ଶ୍ରମିକ ବିଦ୍ୟାପୀଠର ମୁଁ ଏବେ କଟକ ସିଟି ଉପରେ ଗୋଟେ ପ୍ରୋଫାଇଲ୍ ତିଆରି କରିଥିଲି। ଆଉ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍, ପ୍ରୋଜେକ୍ଟ ସ୍ୱରାଜ୍ୟରେ ମଧ୍ୟ ମୁଁ ବହୁତ ଦିନ କାମ କରିଛି, ସମାଜସେବା କାମ।
ଆଚ୍ଛା, ଆପଣଙ୍କର ବେଶୀ ତଥ୍ୟ ଉପରେ ଟିକେ ରିସର୍ଚ୍ଚ କରିବା ପାଇଁ ଇଚ୍ଛା ହୁଏ ଏବଂ ତାରି ଉପରେ କିଛି ଗବେଷଣା କରି କିଛି ଲେଖନ୍ତି?
ହଁ, ମୁଁ ବହୁତ ଯେହେତୁ ମୋର ସାମ୍ବାଦିକତା ପ୍ରତି ବିଶେଷ ଆକୃଷ୍ଟ ଥିଲା ଏବଂ ସାହିତ୍ୟ ପ୍ରତି ମଧ୍ୟ ରୁଚି ଥିଲା, ସେଥିରେ ମୁଁ ବହୁତ ବହୁତ ସାହିତ୍ୟିକ ଏବଂ ସାମ୍ବାଦିକମାନଙ୍କ ଉପରେ ଏବଂ ସାମ୍ପ୍ରତିକ ସମାଜ ଉପରେ ଏବଂ ମୋ ଅଞ୍ଚଳର ଅନେକ ଗୁଡ଼ିଏ ସମ୍ବାଦକୁ ମୁଁ ମୋ କଲମ ମୁନରେ ପ୍ରସ୍ଫୁଟିତ କରିଛି।
ଆଚ୍ଛା, ଅଶୋକ ପଣ୍ଡା ଯିଏ ଥିଲେ, ଆପଣଙ୍କ ସାଂସ୍କୃତିକ ମନ୍ତ୍ରୀ ଥିଲେ, ସାଂସ୍କୃତିକ ମନ୍ତ୍ରୀ, ତାଙ୍କ ସହିତ ବି ଆପଣ କାମ କରିଛନ୍ତି?
ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସିଏ ମୋର ଥିଲେ ସହଯୋଗୀ ନିର୍ଦ୍ଦେଶକ ଆଉ ମୁଁ ତାଙ୍କ ପାଖରେ ସ୍କ୍ରିପ୍ଟ ରାଇଟର ଭାବରେ ମୁଁ କାମ କରିଛି। ଆଉ ତାଙ୍କ ସାଙ୍ଗରେ ମୋର ଅତ୍ୟନ୍ତ ସମ୍ପର୍କ ବହୁତ ଭଲ। ଗୋପାଳ ମହାପାତ୍ର ଯିଏ ଥିଲା ଦୂରଦର୍ଶନର ଏବଂ କଟକ ସ୍ଥିତ ଚଳଚ୍ଚିତ୍ର ଭବନର ଚଳଚ୍ଚିତ୍ର ଇଏ ବୋର୍ଡ଼, ସେନ୍ସର ବୋର୍ଡ଼ର ଯେ ଅଧ୍ୟକ୍ଷ ଥିଲେ, ସିଏ ମଧ୍ୟ ମୋର ଅତି ଘନିଷ୍ଠ। ତାଙ୍କ ସାଙ୍ଗରେ ମଧ୍ୟ ମୁଁ କାମ କରିଛି।
ଆପଣ ଅବସର ନେଲା ପରେ ଆପଣ ବହୁତ ଟିଚର ଅଛନ୍ତି ବାହାରେ ଘର କରି ପଳେଇ ଯାଉଛନ୍ତି, କିନ୍ତୁ ଆପଣ କିନ୍ତୁ ଗାଁରେ ରହିଛନ୍ତି। ଆର କ'ଣ ମାନେ କ'ଣ ତାର ଆପଣଙ୍କର ଇଚ୍ଛାଟା ଆକ୍ଚୁଆଲି କ'ଣ ଅଛି?
ନା, ମୁଁ ଯେହେତୁ ଜଣେ ଶିକ୍ଷକ ଏବଂ ଗାଁରେ ମଧ୍ୟ ବହୁତ ସମସ୍ୟା ରହିଛି, ଆଉ ଆମ ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟାକୁ ମୁଁ ମଧ୍ୟ ଖବରକାଗଜକୁ ପଠାଏ ଏବଂ ଅନେକ ଗୁଡ଼ିଏ ଗାଁରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଗାଁର ସମସ୍ୟା ଗୁଡ଼ିକୁ ମୁଁ ପ୍ରସ୍ଫୁଟିତ କରିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ଆଜିକାଲି ମୁଁ ଦେଖୁଛି ପିଲାମାନେ ସବୁ ବାହାରକୁ ପଳେଇଗଲା ପରେ ଆଉ ଗାଁକୁ ଫେରୁନାହାନ୍ତି। ମାନେ ଯଦି ଫେରୁଛନ୍ତି ବହୁତ କମ୍ ଫେରୁଛନ୍ତି, ତାଙ୍କର ଆଫେକ୍ସନ୍ ଟିକେ କମିଯାଉଛି। ଆ ଉପରେ କ'ଣ ଟିକେ ତଥ୍ୟ ଦେଇପାରିବେ?
ନା, ସେଟା ହେଉଛି ସେମାନଙ୍କର ରୁଚି। ଯେହେତୁ ସେମାନେ ବାହାରେ ଚାକିରି କରୁଛନ୍ତି, ସେଇଠାରେ ସେ ଅବସର ନେଲା ପରେ ସେଇଠି ସେ ରହିଯାଉଛନ୍ତି। ଗାଁର ମମତା ତାଙ୍କୁ ବିଶେଷ ଆକର୍ଷିତ କରିପାରୁନାହିଁ। ଯଦି ବି କରୁଛି, ସେମାନେ ବିଭିନ୍ନ ଆଳ ଦେଖାଇ ସେଠାରେ ସେ ରହିଯାଉଛନ୍ତି। କିନ୍ତୁ ଗାଁ ସହିତ ସମ୍ପର୍କ ରଖିବା କଥା, ସହରରେ ରହିଲେ ମଧ୍ୟ ଗାଁ ସହିତ ରଖିବା କଥା। ଯେମିତି ମୁଁ ଗାଁରେ ରହିକି ସହର ସହିତ ମଧ୍ୟ ମୁଁ ସମ୍ପର୍କ ରଖୁଛି। ପ୍ରତି ମାସରେ, ପ୍ରତି ସପ୍ତାହରେ, ପ୍ରତି 15 ଦିନେ ମୁଁ ତ ସହରକୁ ମୋର ଯାତାୟାତ ଅବ୍ୟାହତ ରଖିଛି।
ଆଚ୍ଛା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା 30ଟି ଜିଲ୍ଲା ଭିତରେ ମୋ ଜାଣିବାରେ ମଧ୍ୟ, ମୁଁ ବି କେନ୍ଦ୍ରାପଡ଼ା ବାସୀ ହେଲେ ମଧ୍ୟ ଏକ ନମ୍ବର ଜିଲ୍ଲା, କିନ୍ତୁ କେନ୍ଦ୍ରାପଡ଼ାକୁ ଭଲ ଭାବରେ ବାଛି ନେଇଥିଲେ ଆମର ବିଜୁ ପଟ୍ଟନାୟକ। ବର୍ତ୍ତମାନ କେନ୍ଦ୍ରାପଡ଼ା ଆଗେ କିଛି ଆଗେଇଛି ନା ସୀମିତ ରହିଛି ନା ପଛେଇ ତ ନାହିଁ, ଯେଉଁ ଆଗେଇବାଟା ଯାହା ଆଶା କରାଯାଉଥିଲା ସେଇ ହିସାବରେ ଆଗେଇଛି କି ଆପଣଙ୍କ ଅନୁଭୂତିରେ?
ନା, ମୁଁ ସେମିତି କିଛି ଦେଖିପାରୁନି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଏଠି ବିଶେଷ କରି ଶିଳ୍ପ ନାହିଁ। ରେଲୱେ ବହୁତ କଷ୍ଟରେ ଅଳ୍ପ ଦିନ ତଳେ ରେଲୱେ ଲାଇନ୍ଟି ପାରାଦ୍ୱୀପରୁ ହରିଦାସପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଇଛି। ଆଉ ସେମିତି ଆଖି ଦୃଶିଆ କିଛି କାମ ହେଇନାହିଁ। ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ହେଉଥିବା ସ୍ଥଳେ ଆମ ଜିଲ୍ଲା ଅବହେଳିତ ହେଇଛି। ଏଥିପାଇଁ ବହୁତ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ କିଛି। କେନ୍ଦ୍ରାପଡ଼ା ଏକ ବ୍ୟାପକ ଜିଲ୍ଲା ଏବଂ ବହୁତ ଏଜୁକେଟେଡ଼ ଜିଲ୍ଲା, ଶିକ୍ଷିତ ଜିଲ୍ଲା, କିନ୍ତୁ ଏ ଜିଲ୍ଲାରେ ଏ ପର୍ଯ୍ୟନ୍ତ କିଛି ଗୋଟେ ଶିଳ୍ପ ସମୃଦ୍ଧ ହେଇପାରି ନାହିଁ ଏବଂ ସ୍କୁଲ ମାନେ ଏଜୁକେସନ୍ ହବ୍ ଯେଉଁ ଭଳିଆ ଭାବରେ ହେବା କଥା ତାହା ହେଇନାହିଁ। କେନ୍ଦ୍ରାପଡ଼ା କଲେଜକୁ ଅଟୋନମସ୍ କେବଳ କରିଦିଆଯାଇଛି, ୟୁନିଭର୍ସିଟିର ମାନ୍ୟତା ଦିଆଯାଏ ନାହିଁ। ତାକୁ ମଧ୍ୟ ଆମ ସମାଜସେବୀମାନେ ବହୁତ ଉଦ୍ୟମ କରୁଛନ୍ତି ତାକୁ ରାଜନୈତିକ ଦୃଷ୍ଟି ଆକର୍ଷଣ କରିବା ପାଇଁ। କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ମାନ୍ୟତା ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ, ଶିଳ୍ପନଗରୀ ଏବଂ ବିଭିନ୍ନ କଥା କରିବାର ଯୋଜନା ରାଜନୈତିକ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏମ୍ପି ଅଛନ୍ତି ବିଜେପିର ଆଉ ମ୍ୟାକ୍ସିମମ୍ ଏମ୍ଏଲ୍ଏ ଅଛନ୍ତି ବିଜେଡ଼ିର। ଆ ଦ୍ୱାରା କ'ଣ କିଛି ଉନ୍ନତି ହେବ ବୋଲି କି ଆଶା କରୁଛନ୍ତି କି ଆପଣଙ୍କ ଅଭିଜ୍ଞତାରୁ?
ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ।